ମୁଁ ଘରୁ ବାହାରିବା ପୂର୍ବରୁ ମୋ ବୁଟଟାକୁ ପଲିସ କରି ଚକାଚକ କରି ରଖିଥିବୁ। ହରାମଜାଦା, ସକାଳୁ ବୁଟ ପଲିସ ନ କରି କୋଉଠୁ ମାରୁଥିଲୁ ବେ?
ବାପାଙ୍କର ଦେହ ଭଲ ନାହିଁ, ଖୁଆଇ ଦେଇ ମେଡିସିନ ଦଉଥିଲି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା ରେ। ତୁ ବ୍ୟସ୍ତ ହନି, ମୁଁ ଏବେ ସଙ୍ଗେ ସଙ୍ଗେ ତୋ ବୁଟଟା ପଲିସ କରିଦଉଛି।
ହଉଛି ଗୋଟେ ସୁପର ମାଡୁଆ, ଆଉ ମାଡ଼ ଦିଟା ନ ଖାଇଲେ ତୁ ବାଟକୁ ଆସିବୁନି।
ଏଇ ସୁମନ, ମୋର କିଛି ଯଦି ଭୁଲ ହେଇଛି, ତୋ ମନକୁ ଯାହା ଆସୁଛି ତା କରେ, ହେଲେ ମତେ ତୁ ହାତ ଉଠାନା। ଆରେ କାହିଁକି ଜାଣିଛୁ? ମୁଁ ପରା ହଉଛି ତୋ ବଡ ଭାଇ।
ବଡ ଭାଇ ନା ଆଉ କିଛି ମ, ଯେମିତି ମୋ ମା ପେଟର ଭାଇ। ଆରେ ଆମ ବୁଢା ତତେ ଦୟା ଦେଖେଇ ଏ ଘରେ ରଖିଛି। ତୁ ମୋ ଭାଇର ଭାଇ ନୁହଁ, ତୁ ହଉଛୁ ଗୋଟାଏ ଜାରଜ।
କଣ କହିଲୁ? କଣ କହିଲୁ ମୋ ସପନକୁ?
ଏଇଟା ଗୋଟାଏ ଜାରଜ। ଏ ବୁଢା, କଣ କରିଲୁ? ଆରେ କଣ କରିଲୁ? ତୁ ମୋ ହାତ ଉଠେଇଦେଲୁ, ତୁ ମୋ ହାତ ଉଠେଇଦେଲୁ। ରହ ବେ ଏଇନା।
ତୋତେ ହାତ ଯୋଡୁଛି ରେ, ତୁ ବାବାଙ୍କ ଉପରୁ ଜମା ହାତ ଉଠାନି। ଆରେ ପାପ ହବ ସୁମନ, ପାପ ହବ।
ଏ ବୁଢା, ଏ କାହିଁକି ମୋ ହାତ ଉଠେଇଲୁ ବେ? ଆରେ କାହିଁକି ହାତ ଉଠେଇଲୁ? ଆରେ କାହିଁକି ହାତ ଉଠେଇଲୁ ବେ? କାହିଁକି? ଆରେ କାହିଁକି ହାତ ଉଠେଇଲୁ ବେ? କାହିଁକି ହାତ ଉଠେଇଲୁ ବେ?
ଆରେ ଗୋଟେ ମଣିଷ ନା ଜାନୁଆ? ବାବାଙ୍କ ଉପରକୁ ହାତ ଉଠୁ। ଆରେ ପାପ ହବ ସୁମନ, ପାପ ହବ।
ଏ ଅଟକି ଗଲୁ କାହିଁକି? ମାରୁନୁ ଏ ମା। ଆରେ ତୋର ମନ ଖୁସି ହେଲା ଯାଏ ମାରରେ, ମୁଁ ତତେ ଜମା ବାଧା ଦେବିନି। ଆରେ ସୁମନ, ତୋ ମାଟା ମରିଗଲା ପରେ ଏଇ ହାତରେ ମୁଁ ତତେ ପାଳି ପୋଷି ମଣିଷ କରିଛି। ଆରେ ପିଲାଟା ବେଳେ ଜ୍ୱର ବାଉଳାରେ ଆଉଟୁ ପାଉଟୁ ହଉଥିଲୁ, ରାତି ରାତି ଅନିଦ୍ରା ହେଇ ମୁଁ ତତେ ଭଲ କରିଛି ରେ। ଆଉ ସେଇ ବାପର ପ୍ରତିଦାନ ଦେବାକୁ ଯାଇ ତୁ ମାରିବୁନି ତ ଆଉ କିଏ ମାରିବ? ଧର୍ମ ଥିଲେ ବୁଝିବ ରେ ପୁଅ, ଧର୍ମ ଥିଲେ ବୁଝିବ।
ଛି ବାପା, ତମେ କାନ୍ଦୁଛ? ତମେ କାନ୍ଦନି ବାପା, କି ତାକୁ ଅଭିଶାପ ଦିଅନି। ଭାବିବୁ ସେ ପିଲାଳିଆମିରେ କିଛି ଭୁଲ କରିଦେଇଛି, ତମେ ତାକୁ କ୍ଷମା କରିଦିଅ ବାପା, ତମେ ତାକୁ କ୍ଷମା କରିଦିଅ।
ଆଉ ଆରେ କ୍ଷମା କରିବା ଦରକାର ନାହିଁ। ମତେ ଆଜିର ଖର୍ଚ୍ଚଟା ଦେଇଦିଅ, ମୁଁ ଚୁପଚାପ ମୋ ବାଟରେ ଚାଲିଯିବି।
ମୁଁ ତୋତେ ଆଜିଠାରୁ ଗୋଟାଏ ବି ଟଙ୍କା ଦେଇପାରିବିନି। ଯଦି ଟଙ୍କା ଖର୍ଚ୍ଚ କରିବାର ଅଛି, ତାହେଲେ ନିଜ ରୋଜଗାର କରି ଟଙ୍କା ଖର୍ଚ୍ଚ କର।
କାଇଁ କାଇଁ କାଇଁ, ସେ ଟଙ୍କା ଗୁଡାକ କଣ ତମେ ମଶାଣିକି ମଲାବେଳେ ସାଥିରେ ନେଇକି ଯିବ?
ନାଇଁ, ମୁଁ ସେ ସବୁକୁ ମୋ ସପନକୁ ଦେଇଦେବି।
ମାରିଦେବି। ଯୋଉଦିନ ମୁଣ୍ଡକୁ ପିତ୍ତ ଚଢିବ, ସେଦିନ ଭାତରେ ବିଷ ମିଶାଇ ଦେବି, ସପନଟା ଏକାଥରେ ଡ୍ର ହେଇଯିବ।
ମାରିଦେ, ମାରିଦେ ସୁମନ। ଆରେ ମୁଁ ମରିଗଲେ ତୋ ମନ ଯଦି ଶାନ୍ତି ହେଇଯିବ। ଆରେ କହୁଥିଲ କାହିଁକି? ଆଜି ଏବେ ତୁ ମତେ ମାରିଦେ, ମାରିଦେ ରେ ସୁମନ, ମତେ ମାରିଦେ।
ଏ ସପନ, ଆରେ ତୁ ଏ ବୁଢା ଅବସ୍ଥାରେ ହଉଛି ପରା ମୋ ଆଶା ମାରି।
ବାପା।
ଆରେ ତୋର ଯଦି କିଛି ହେଇଯାଏ, ମୁଁ ତାହେଲେ ବଞ୍ଚି ପାରିବିନି ରେ, ମୁଁ
ଦଉଛି।
ମୁଁ ତୋତେ ଗୋଟାଏ ଟଙ୍କା ବି ଦେଇପାରିବିନି।
ମୋ ମୁଣ୍ଡଟା ଗରମ କରନି କହିଦଉଛି। ଆଉ ଯଦି ଟଙ୍କାଟା ନଦବ, ମଦ ପିଇବି କେଉଁଠୁ? ସକାଳୁ ଏ ପର୍ଯ୍ୟନ୍ତ ଏ ପେଟରେ ଟୋପାଏ ହେଲେ ବି ମଦ ପଡ଼ିନି। ଆଉ ଯଦି ମଦ ନ ପିଏ, ଏ ଘରେ ମୁଁ ପ୍ରଳୟ କରିଦେବି, ପ୍ରଳୟ।
ଏ ଶୁଭମ, ଆରେ କାହିଁକି ଦିନ ରାତି ମଦ ଗୁଡାକ ପିଉଛୁ? ଆରେ ଦେହ ଖରାପ ହେଇଯିବ ରେ। ସେ ଜର ଗୁଡାକ ପିଇନି ରେ, ସେ ଜର ଗୁଡାକ ପିଏନି।
ପିଇଛୁ? ଆବେ କେବେ ମଦ ପିଇଛୁ? ପିଇନୁ ତ ମଜା ଜାଣିନୁ। ଆରେ ଥରେ ପିଇ, ତାପରେ ଜାଣିବୁ ତାର ମଜା କେତେ। ଆରେ ଥରେ ପିଇ, ତୋ ଲାଇଫ ଝାକାସ ହେଇଯିବ, ଝାକାସ।
ଆରେ ତୁ ପିଉଥା, ଆଉ ତୋ ଲାଇଫଟାକୁ ତୁ ଝାକାସ କରୁଥା, ଝାକାସ।
କେମିତି ପିଇବି ବାବା? ଟଙ୍କାଟା ସିନା ଦେଲେ ପିଇବି। ମୋ ସୁନା ବାବାଟା ପରା, ମୋ ଗେଲୁ ବାବାଟା ପରା। ପ୍ଲିଜ ପ୍ଲିଜ, ମତେ ଟଙ୍କାଟା ଦେଇଦିଅ। ଆଉ ଯଦି ମତେ ଟଙ୍କାଟା ନ ଦବ, ପୁଣି ତପେଇବି। ଏ ବୁଢା ବୟସରେ ତମକୁ ମାଡ଼ ଖାଇବାକୁ ଭଲ ଲାଗୁଛି? ହଁ? ଆରେ ଟଙ୍କାଟା ଦିଅ, ମୁଁ ଏଠୁ ଯାଏ।
ବାପା, ତାକୁ ଦେଇଦେ ବାପା, ସେ ଯାଉ। ଏ ଘରେ ବିଶୃଙ୍ଖଳା ହେଲେ କଣ ତମକୁ ଭଲ ଲାଗୁଛି? ତାକୁ ଦେଇଦେ ବାପା, ସେ ଯାଉ।
କି ବୁଦ୍ଧି ବେ ତୋର! ବୁଝା ବୁଝା ବୁଝା, ଏଠି ବୁଢାକୁ ବୁଝା, ମାଲଟା ଦଉ, ମୁଁ ଏଠୁ ଯାଏ। ଏ ବୁଝା।
ନା, ମଦ ପିଇବା ପାଇଁ ମୁଁ ତୋତେ ଗୋଟାଏ ବି ଟଙ୍କା ଦେଇପାରିବିନି। ଆଉ ତୁ ଯଦି ତୋତେ ମାରୁ ମାରୁ ମାରିଦେଲେ ବି।
ଆରେ ଏ ବୁଢାଟା ସତରେ ବାଡୁଆ, ମରିବ। ମୋରି ହାତରେ ସେ ମାଡ଼ ଖାଇ ଖାଇ ମରିବ। ଆରେ ବୁଢା, ଟଙ୍କାଟା ଦେ। ଆରେ ଟଙ୍କାଟା ଦେ।